ନୟାଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁକୁ ନେଇ ସରକାରଙ୍କର ମିଛ ଆଜି ଧରାପଡ଼ିଛି। ଏତେ ବଡ଼ ସାଂଘାତିକ ମିଛ ସରକାର କହିପାରନ୍ତି ଏବଂ କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ସମ୍ପର୍କରେ, ସେମାନଙ୍କର ଜୀବନକୁ ନେଇକରି ଏତେ ବଡ଼ ଖେଳ ଖେଳାଯାଇପାରେ, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସରକାର ନୟାଗଡ଼ ଜିଲ୍ଲାରେ ଅଦ୍ୟାବଧି 9 ଜଣଙ୍କର ମୃତ୍ୟୁ ହୋଇଥିବା କହିଥିଲା ବେଳେ ଆଜି ସମ୍ବାଦର ଯେଉଁ ତଥ୍ୟଭିତ୍ତିକ ରିପୋର୍ଟ ପ୍ରକାଶ ପାଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚାନ୍ଦପୁର ହସ୍ପିଟାଲରୁ ପ୍ରାପ୍ତ, କୋଭିଡ ହସ୍ପିଟାଲରୁ ପ୍ରାପ୍ତ ରିପୋର୍ଟ ଅନୁସାରେ ଅଦ୍ୟାବଧି 96 ଜଣ ଲୋକ ମୃତ୍ୟୁବରଣ କଲେଣି। ସରକାର ନ କହୁଛନ୍ତି, ଜିଲ୍ଲାର ରିପୋର୍ଟ ହେଉଛି 96। ଏତେ ବଡ଼ ମିଛ ସରକାର କହିପାରନ୍ତି ଏବଂ ମୃତକମାନଙ୍କୁ କ'ଣ ପାଇଁ ଲୁଚାଯାଉଛି, ମୃତକଙ୍କର ସଂଖ୍ୟା କ'ଣ ପାଇଁ ଲୁଚାଯାଉଛି, ତାହା ଆଜି ସନ୍ଦେହ ସୃଷ୍ଟି କରୁଛି ସରକାରଙ୍କର କୋଭିଡ ମ୍ୟାନେଜମେଣ୍ଟକୁ ନେଇକି। ଜିଲ୍ଲାପାଳ କ'ଣ ସରକାରଙ୍କୁ ରିପୋର୍ଟ ଦେଇନାହାନ୍ତି? ନୟାଗଡ଼ ଜିଲ୍ଲାପାଳ ଯେ ନୟାଗଡ଼ରୁ କେତେ ଲୋକ ଆଜି ଯାଏଁ ମରିଛନ୍ତି? ସରକାର କ'ଣ ପାଇଁ ୟାକୁ ନ କହୁଛି? ଏଥିପାଇଁ ଦାୟୀ କିଏ? ତେଣୁ ଯେତେବେଳେ ନୟାଗଡ଼ର ସ୍ୱାର୍ଥ ଏଥିରେ ଜଡ଼ିତ ଅଛି, ମୁଁ ଯେହେତୁ ଏଇଟା ଗୋଟେ ସରକାରଙ୍କ ରିପୋର୍ଟରେ ତାଳମେଳ ନାହିଁ, ମୁଁ ଆମ ଲୋକପ୍ରତିନିଧି ମହୋଦୟ, ନୟାଗଡ଼ର ବିଧାୟକ ତଥା ରାଜ୍ୟର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ତୁରନ୍ତ ନୟାଗଡ଼ରେ କୋଭିଡ ମୃତକଙ୍କର ସମୀକ୍ଷା କରନ୍ତୁ ଏବଂ ପାର୍ଟି ଲାଇନରୁ ଉର୍ଦ୍ଧ୍ୱରେ ଆସି ଆପଣ ସତ୍ୟର ଉନ୍ମୋଚନ କରନ୍ତୁ, ପ୍ରକୃତରେ କେତେ ମୃତକ ନୟାଗଡ଼ରୁ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ତେବେ ଆପଣଙ୍କର ସୁନାମ ରହିବ ଏବଂ ଆମେ ସମସ୍ତେ ଆପଣମାନଙ୍କୁ ଏଥିରେ ସହଯୋଗ କରିବୁ ଯେ ନୟାଗଡ଼ରେ ମୃତକମାନଙ୍କର କ'ଣ ପାଇଁ ସଂଖ୍ୟା ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ଲୁଚାଉଛନ୍ତି। ତେଣୁ ଆପଣ ଏକ ସମୀକ୍ଷା କରନ୍ତୁ, ସତ୍ୟକୁ ଉନ୍ମୋଚନ କରନ୍ତୁ। ତାହେଲେ ଆମ ପାଇଁ ବଡ଼, ଆମ ନୟାଗଡ଼ର ଅସଲ ଉଦ୍ଦେଶ୍ୟ ଏବଂ ଆନ୍ତରିକତା ଲୋକ ଜାଣିପାରିବେ ବୋଲି ମୁଁ ଆଜି ଆପଣଙ୍କୁ ଅନୁରୋଧ କରିବି। ଧନ୍ୟବାଦ।